ମାଓବାଦୀମାନେ ଚାଲାକ କରି ଲ୍ୟାଣ୍ଡମାଇନ୍ ମାଟି ତଳେ ଖଞ୍ଜିଥିଲେ, ହେଲେ ଧରିଦେଲେ ଯବାନ। ଏମିତି ଆଗରୁ ମାଓବାଦୀଙ୍କ ଆକ୍ରମଣରେ କେତେ ଯବାନଙ୍କର ଜୀବନ ଯାଇଛି, କିନ୍ତୁ ଆଜି ମାଓବାଦୀଙ୍କର ଚାଲାକ କାମ କଲା ନାହିଁ। ଆଜି ମାଓବାଦୀଙ୍କର ସବୁ ବୋମା ବାରୁଦ ଆଡ୍ଡା ଉପରେ ଯାଇ ପହଞ୍ଚିଗଲେ ଯବାନ। ହଁ ଆଜ୍ଞା, ମାଓ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମିଳିଛି ଏଭଳି କିଛି ବଡ଼ ସଫଳତା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର କରିପୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମିଳିଛି ମାଓ ସାମଗ୍ରୀ, ଯାହା ମଧ୍ୟରେ ରହିଛି ଗୋଟିଏ ଟିଫିନ୍ ବୋମା, ତା ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ। ତେବେ ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ଲାଗି ଜଙ୍ଗଲରେ ମାଓବାଦୀମାନେ ଏହିସବୁ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ। ହେଲେ ଡିଆରଜି ଓ ସିଆରପିଏଫ୍ ବାହିନୀର ସର୍ଚ୍ଚ ଅପରେସନ ବେଳେ ଏହି ଟିଫିନ୍ ବୋମା ଉଦ୍ଧାର କରାଯାଇ ତାକୁ ନିଷ୍କ୍ରିୟ କରାଯାଇଥିଲା। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟ, କେତେ ଭୟଙ୍କର ଥିଲା ଏହି ବିସ୍ଫୋରଣ। ଯଦି ଏହା ଯବାନଙ୍କ ନିକଟରେ ବିସ୍ଫୋରଣ ହୋଇଥାନ୍ତା, ତାହେଲେ ଆଜି ଆମ ସୁରକ୍ଷାକର୍ମୀମାନେ କ'ଣ ହୋଇଥାନ୍ତେ? ହଁ ଆଜ୍ଞା, ବଡ଼ ଧରଣର ମାଓ ହାମଲାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ଯବାନମାନେ। ଏବେ ବି ଜଙ୍ଗଲ ମଧ୍ୟରେ ସେମିତି ଚାଲିଛି ସର୍ଚ୍ଚ ଅପରେସନ ଯେ ମାଓବାଦୀମାନେ ଆଉ କେଉଁଠି କ'ଣ ଲୁଚାଇ ରଖିଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।